ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏପରି କିଛି ନୂଆ ଓ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସବୁ ନୂଆ ଭିଡ଼ିଓର ପ୍ରଥମ ଦର୍ଶକ ସାଜିପାରିବେ। ଫ୍ରେଣ୍ଡସ୍, ଶୀତଦିନ ଆସିବା ମାତ୍ରେ ପ୍ରାୟତଃ କେତେଜଣ ଲୋକଙ୍କର ପାଦର ଗୋଇଠି ଫାଟିବାର ସମସ୍ୟା ଦେଖାଦେଇଥାଏ। କିନ୍ତୁ କୌଣସି କାରଣରୁ କେତେଜଣ ଲୋକ ଏହି ଗୋଇଠି ଫଟା ସମସ୍ୟାକୁ ଅଣଦେଖା କରି ଚାଲିଥାନ୍ତି। ସେଥିପାଇଁ ଆମେ ଆମର ଏହି ଚ୍ୟାନେଲ୍ ଦ୍ୱାରା କିଛି ଘରୋଇ ଉପଚାର ନେଇ ଆସିଛୁ ଆପଣଙ୍କର ଏହି ଗୋଇଠି ଫଟା ସମସ୍ୟାରୁ ମୁକ୍ତି ପାଇବା ପାଇଁ। ରାତିରେ ଶୋଇବା ପୂର୍ବରୁ ଗରମ ପାଣିରେ ଲୁଣ ପକାଇ ସେଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିଜ ପାଦକୁ ବୁଡ଼ାଇ ରଖନ୍ତୁ। ଏହାପରେ ନିଜ ପାଦକୁ ବାହାରକୁ ଆଣି ସଫା ଟାୱେଲରେ ପୋଛି ନିଅନ୍ତୁ। ସେଥିରେ କିଛି ଭ୍ୟାସଲିନ୍, ଗ୍ଲିସେରିନ୍, ନଡ଼ିଆ ତେଲ କିମ୍ବା ନିଜ ମନପସନ୍ଦର ମଇଶ୍ଚରାଇଜର୍ ଲଗାଇ ଦିଅନ୍ତୁ। ସକାଳକୁ କୌଣସି ସ୍ଥାନକୁ ଯିବାକୁ ବାହାରୁଥିଲେ ପ୍ରଥମେ ନିଜ ପାଦକୁ ଭଲ ପାଣିରେ ଧୋଇ ନିଅନ୍ତୁ। ସେଥିରେ ଭ୍ୟାସଲିନ୍ କିମ୍ବା ଗ୍ଲିସେରିନ୍ ଲଗାଇ ମୋଜା ପିନ୍ଧି ବାହାରକୁ ଯାଆନ୍ତୁ, ଯାହାଦ୍ୱାରା ଧୂଳିମଳି ଆପଣଙ୍କ ପାଦରେ ଲାଗିନଥାଏ ଏବଂ ଆପଣଙ୍କର ଗୋଇଠି ଫାଟିବାରୁ କିଛି ପରିମାଣରେ ମୁକ୍ତି ପାଇଥାନ୍ତି। ଶୀତଦିନେ ଆପଣ ସାବୁନର କମ୍ ବ୍ୟବହାର କରନ୍ତୁ ଏବଂ ଅଧିକରୁ ଅଧିକ ନିଜ ପାଦକୁ ଘୋଡ଼ାଇ ରଖନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ଗୋଇଠି ଫଟା ସମସ୍ୟାରୁ ମୁକ୍ତି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ହଁ, ନିଜର ମତାମତ କମେଣ୍ଟ ବକ୍ସ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଧନ୍ୟବାଦ।